ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର ପହଲଗାମ ପର୍ଯ୍ୟଟନସ୍ଥଳୀରେ ମଙ୍ଗଳବାର ଘଟିଥିବା ଭୟଙ୍କର ଆତଙ୍କୀ ହାମଲାରେ ପ୍ରାଣ ହରାଇଥିବା ଓଡ଼ିଆ ପର୍ଯ୍ୟଟକ ତଥା ବାଲେଶ୍ୱର ଜିଲ୍ଲା ରେମଣା ବ୍ଲକର ଈଶାଣୀ ଗ୍ରାମର ପ୍ରଶାନ୍ତ ଶତପଥୀ ଓ ଅନ୍ୟ 27 ଜଣ ମୃତକଙ୍କ ଉଦ୍ଦେଶ୍ୟରେ ଭୋଗରାଇ ଜନସାଧାରଣଙ୍କ ତରଫରୁ ଆଜି ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଭୋଗରାଇ ତଥା ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ସହିତ ଶହ ଶହ ପୁରୁଷ ଓ ମହିଳା କ୍ୟାଣ୍ଡେଲ ଜଳାଇ ସ୍ଥାନୀୟ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଥିବା ବାରଦେଉଳି ଶୈବପୀଠରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ପରେ ମା ବାସୁଳୀଙ୍କ ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରେ ମୃତକଙ୍କ ଅମରାତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା, ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଭୋଗରାଇ ସରପଞ୍ଚ ସୁଷମା କର, ଅବସରପ୍ରାପ୍ତ ଶିକ୍ଷକ ଶମ୍ଭୁନାଥ ସାହୁ, ସାମ୍ବାଦିକ ସ୍ୱରିତ ସପନ ପଣ୍ଡା, ଡାକ୍ତର ପୂର୍ଣ୍ଣାଶିଷ ପାତ୍ର, ସମାଜସେବୀ ସୁନୀଲ କୁମାର କର, ସୁଦାମ ପାତ୍ର, ନିଶିକାନ୍ତ ଦାସ, ବସନ୍ତ ଜେନା, ଉମାକାନ୍ତ କର, ବଳରାମ ବିଶି, ଶିବାନୀ କର, ମନୋରଞ୍ଜନ ପଣ୍ଡା, ଅମ୍ବରୀଶ ମହାନ୍ତି, ବୀରେନ୍ଦ୍ର ଦାସ, ପ୍ରଦୀପ ମଣ୍ଡଳ, ଅଞ୍ଜନ ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହିତ ଆତଙ୍କୀଙ୍କ ଏଭଳି କାପୁରୁଷତାକୁ ଦୃଢ଼ ନିନ୍ଦା କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆତଙ୍କବାଦୀମାନଙ୍କ ଦ୍ୱାରା ଭାରତର ନିରୀହ ପର୍ଯ୍ୟଟକମାନଙ୍କୁ, କେବଳ ଭାରତର ନୁହେଁ, ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ପର୍ଯ୍ୟଟକ ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ଧାର୍ମିକ ଆଧାରରେ ଅଣ ମୁସଲମାନ ମାନଙ୍କୁ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଭୋଗରାଇ ଜନସାଧାରଣଙ୍କ ତରଫରୁ ଭୋଗରାଇ ଏକ ବିଶାଳ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ଏଥିରେ ଭୋଗରାଇ ଅଞ୍ଚଳର ମାତୃମଣ୍ଡଳୀ ଏହାକୁ ସଫଳ କରିଥିଲେ। ସେଥିପାଇଁ ଯେଉଁ ପର୍ଯ୍ୟଟକ ମାନଙ୍କର ଅକାଳ ବିୟୋଗ ଘଟିଛି, ସେମାନଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀକି ଧ୍ୱଂସ ହେଉ। ଏବଂ ଆମ ସରକାର ଠାରେ ନିବେଦନ ଯେ ତୁରନ୍ତ ଏହାର ପ୍ରତି ଜବାବ ଭାରତ ତରଫରୁ ଦିଆଯାଉ।
ପଣ୍ଡା, ଅଧ୍ୟକ୍ଷ, ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟ, ଭୋଗରାଇ। କାଶ୍ମୀରର ପହଲଗାମ ଠାରେ ଯେଉଁ ଆତଙ୍କବାଦୀ ଅମାନବୀୟ କାର୍ଯ୍ୟକଳାପ ଘଟିଲା, ଯେଉଁଥିରେ ନିରୀହ ପର୍ଯ୍ୟଟକ ମାନଙ୍କର ଦେହାନ୍ତ ହେଲା, ତା ଭିତରେ 2 ଜଣ ବିଦେଶୀ ପର୍ଯ୍ୟଟକ ଥିବା ସହିତ ଆମ ବାଲେଶ୍ୱର ଜିଲ୍ଲାର ମଧ୍ୟ ଜଣେ ପର୍ଯ୍ୟଟକ ଥିଲେ। 28 ଜଣ ପର୍ଯ୍ୟଟକଙ୍କର ଯେ ପ୍ରକାର ନିର୍ମମ ଭାବରେ ହତ୍ୟା କରାଗଲା, ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ନିନ୍ଦା କରୁଛୁ। ଭୋଗରାଇର ଜନସାଧାରଣ ଆଜି ଶହ ଶହ ସଂଖ୍ୟାରେ ଉପସ୍ଥିତ ହେଇ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହିତ ସରକାରଙ୍କ ନିକଟରେ ଆମର ନିବେଦନ, ଯେଉଁମାନେ ଏହି ପ୍ରକାର ଅତ୍ୟାଚାର କରିଛନ୍ତି, ନିର୍ମମ ଭାବରେ ହତ୍ୟା କରିଛନ୍ତି ଏବଂ ଆମ ଦେଶରେ ଯେ ପ୍ରକାର ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି କରାଯାଉଛି, ଏ ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପର ତୁରନ୍ତ ବିନାଶ କରାଯାଉ ଏବଂ ଯେଉଁମାନେ ଏହାର ପ୍ରକୃତ ଦୋଷୀ ସେମାନଙ୍କୁ ଯଥାଶୀଘ୍ର ଦଣ୍ଡ ପ୍ରଦାନ କରାଯାଉ। ଏହା ସମଗ୍ର ଭାରତବାସୀଙ୍କର ନିବେଦନ ଏବଂ ବିଶେଷ କରି ଆମ ଭୋଗରାଇର ଜନସାଧାରଣ ମାନଙ୍କର ନିବେଦନ। ତୁରନ୍ତ ସରକାର ଏ ବିଷୟରେ ପଦକ୍ଷେପ ନେଇ ଆତଙ୍କବାଦୀ କାର୍ଯ୍ୟକଳାପର ସଂହାର କରିବା ପାଇଁ ପ୍ରସ୍ତୁତି ନିଅନ୍ତୁ।